ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ପାଞ୍ଜି ଅନୁସାରେ ଆପଣମାନଙ୍କ ଯେଉଁ ଆସୁଛି ଖୁବ୍ ଶୀଘ୍ର ବଡ଼ ଏକାଦଶୀ, ଯାହାକୁ କୁହାଯାଏ ଜୟା ଏକାଦଶୀ ବା ଭୌମି ଏକାଦଶୀ, ଏହା କେବେ ଆରମ୍ଭ ହେଉଛି, ଏହା ଜାଣିବା ନିହାତି ଆମ ପାଖେ ଆବଶ୍ୟକ। ତ ପାଞ୍ଜି କ'ଣ କହୁଛି, ଏହି ଏକାଦଶୀ କେବେ ଆରମ୍ଭ ହେଉଛି ନା ଏହା ଆରମ୍ଭ ହେଉଛି ଜାନୁଆରୀ ମାସ 28 ତାରିଖ ଅପରାହ୍ନ 4ଟା ବାଜି 35 ମିନିଟ୍, ଅର୍ଥାତ୍ 4ଟା 35 PM ଠାରୁ ଆରମ୍ଭ ହେଉଛି ଏହି ଏକାଦଶୀ ବ୍ରତ। ଏହା ସମାପ୍ତ ହେଉଛି କେତେବେଳେ ନା 29 ତାରିଖ ଦିନ ଅପରାହ୍ନ 1 ବାଜି 55 ମିନିଟ୍ ସମୟରେ। ଅର୍ଥାତ୍ ଯଦି ଆମେ ସୂର୍ଯ୍ୟଙ୍କ ଉଦୟତିଥି ଅନୁସାରେ ଦେଖିବା, ତାହେଲେ ନିଶ୍ଚିନ୍ତ ରୂପରେ ଏହି ଏକାଦଶୀକୁ ଆମେ ଜାନୁଆରୀ ମାସ 29 ତାରିଖ ଦିନ ହିଁ ପାଳନ କରିବା। ତାହେଲେ ଆମକୁ ଦଶମୀ ଦିନ ଠାରୁ ହିଁ ଯେମିତି ଏକାଦଶୀ ବ୍ରତର ନିୟମକୁ ପାଳନ କରିବାକୁ ପଡ଼ିବ। ଦଶମୀ ଏବଂ ଦ୍ୱାଦଶୀ ଏ ଉଭୟ ଦିନକୁ ଆମେ ଯେଉଁ ନିୟମ ପାଳନ କରିବା, ସେ ଦୁଇ ନିୟମ ସମାନ ରହିବ ଏବଂ ଏକାଦଶୀ ଦିନ ଆମେ ସମ୍ପୂର୍ଣ୍ଣ ରୂପେ ଅନ୍ନକୁ ବର୍ଜନ କରିବା। ଯଦି ଆମେ ଅନ୍ନକୁ ବର୍ଜନ କରିବା ଏବଂ ହରିନାମର ସେବନ କରିବା, ତା ଛଡ଼ା ସାମର୍ଥ୍ୟ ଅନୁସାରେ ଆମେ କିଛି ଦାନ କରିବା, ତାହେଲେ ଏକାଦଶୀ ବ୍ରତର ଆମକୁ ସମ୍ପୂର୍ଣ୍ଣ ପୁଣ୍ୟ ଫଳ ମିଳିପାରିବ। ତେଣୁ ଆପଣମାନେ ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ, ଜାନୁଆରୀ ମାସ 28 ତାରିଖ ଦିନ ଠାରୁ ହିଁ ଏକାଦଶୀ ବ୍ରତର ନିୟମ ଯେଉଁ ପୂର୍ବ ପ୍ରାକ୍ ପ୍ରସ୍ତୁତିକୁ ଆରମ୍ଭ କରିବା ପାଇଁ। ରହିଲି, ରାଧେ ରାଧେ।